अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେବିକା, ବୈଭବ ଫୋନ୍ କରିଥିଲା। ସେ କୋର୍ଟରେ ଅଛି ଆଉ କହିଛି ବାରମ୍ବାର କି ତତେ ଏ ଘରୁ ବାହାରକୁ ଯିବାକୁ ନ ଦେବା।
କିନ୍ତୁ ଯିଏ ମୋତେ ମନ୍ଦିର ଯିବାର ଅଛି, ସେଠି ଦୁର୍ଗା ମାଉସୀ ମୋର ଅପେକ୍ଷା କରିଥିବେ।
କୁଆଡ଼େ ଯିବାକୁ ବାହାରୁଛ ବୋଧହୁଏ?
ହୁଁ, ମନ୍ଦିର ବାହାରିଛି। ତମେମାନେ ସବୁ ମିଶି ମୋ ଦିଦିକୁ ମିଛେଇ ପ୍ରମାଣିତ କରିବାରେ ଲାଗି ପଡ଼ିଛ ନା? ଆଜି ଆମେ ଦି ଜଣ ମିଶିକି ପ୍ରମାଣ କରିଦେବୁ ଯେ ସେ ମିଛ କହୁନି, ସେ ସତ କହୁଛି।
ରାଧିକା, ତମ ଦିଦିଙ୍କ ମୁଣ୍ଡ ଖରାପ ହେଇ ସେ ପାଗେଳି ହେଇସାରିଲେଣି, ତମେ ବି ତାଙ୍କ ପଛରେ ପଡ଼ିଛ।
ମୋ ଦିଦି ପାଗେଳି ନୁହେଁ, ମୁଁ ତାକୁ ପିଲାଦିନୁ ଜାଣିଛି। ସିଏ ମିଛ କୁହେନି କି ମିଛ ଶୁଣିବା ବି ପସନ୍ଦ କରେନି। ତମମାନେ ତା କଥାକୁ ବିଶ୍ୱାସ କରୁନ ବୋଲି ତାକୁ ପାଗେଳି ବୋଲି ଭାବୁଛ।
ତମେ ଏଠୁ କୁଆଡ଼େ ବି ଯାଇପାରିବନି ରାଧିକା।
ମାନେ ତମେ ଅଟକେଇବ ମତେ? ଦେଖ ମିଷ୍ଟର, ମୁଁ ତମକୁ ଭଲ ପାଇକି ବାହା ହେଇଛି ଏକଥା ସତ, କିନ୍ତୁ ଏ ଯେଉଁ ହଜବେଣ୍ଡଗିରି ନା ମୋ ଉପରେ ଦେଖେଇବାକୁ ଚେଷ୍ଟା କରିବନି। ତମେ ଭଲ ଭାବରେ ଜାଣିଛ ମୁଁ କ'ଣ।
ତାମାନେ ତମ କଥା ମାନିବନି?
ମାନିବି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ନୁହେଁ। ବର୍ତ୍ତମାନ ମୁଁ ମୋ ଦିଦି ସହିତ ଠିଆ ହେବି। ଆମେ ଦି ଜଣ ଏବେ ମନ୍ଦିର ବାହାରୁଛୁ।
ଠିକ୍ ଅଛି, ତମେ ଯୁଆଡ଼େ ଯାଉଛ ଯାଅ, ମୁଁ ତମକୁ ଅଟକେଇବିନି, କିନ୍ତୁ ଯିବା ଆଗରୁ ଏ କ୍ଷୀର ଗ୍ଲାସଟା ପିଇ ଦେଇକି ଯାଅ।
ଏଇଟା ତମେ ମୋ ପାଇଁ ଆଣିଛ?
ହଁ।
ଗୁଡ୍। ଆଗରୁ ୱାଇଫ୍ ମାନେ ହଜବେଣ୍ଡ ମାନଙ୍କ ପାଇଁ କ୍ଷୀର ଗ୍ଲାସ୍ ଆଣୁଥିଲେ, ଏବେ ତ ଯୁଗ ହିଁ ଓଲଟି ଗଲାଣି, ହଜବେଣ୍ଡ ମାନେ ୱାଇଫ୍ ମାନଙ୍କ ପାଇଁ କ୍ଷୀର ଆଣିଲେଣି। ଭଲ ଭଲ।
ଯୁଗ ବଦଳିଲାଣି ତା ଅର୍ଥ ଏ ନୁହେଁ ଯେ ତୁ ତୋ ହଜବେଣ୍ଡ କଥା ମାନିବୁନି। ସେ ସ୍ତୁତି ପାଇଁ ଏସବୁ ତୋ ମୁହଁ ବଢ଼ା ହେଇଛି, ସେଇଥିପାଇଁ ତୁ ଏ ଘରର ଇନ୍ଦ୍ରଚନ୍ଦ୍ର କାହାରିକୁ କିଛି ମାନୁନୁ।
ଜି, ଦୁର୍ଗା ମାଉସୀଙ୍କ ପ୍ରତି ଏ ଘରର ଲୋକମାନେ ବହୁତ ଅନ୍ୟାୟ କରିଛନ୍ତି ଆଉ ମୁଁ ତାଙ୍କୁ ନ୍ୟାୟ ଦେବାକୁ ଚାହୁଁଛି। ସେଥିପାଇଁ ମନ୍ଦିର ଯିବାକୁ ମୋତେ କେହି ବି ଅଟକେଇ ପାରିବେନି।
ବଢ଼ିଆ, ତୋର ଏଇ ଅମାନିଆପଣକୁ ସୁଧାରିବା ପାଇଁ ମୋ ପାଖରେ ବି ଗୋଟେ ବାଟ ଅଛି। ଜିମ୍, ଜିମ୍, କଣ କରୁଛନ୍ତି? ଜିମ୍, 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 କବାଟ ଖୋଲନ୍ତୁ। ଜିମ୍, ମତେ ମନ୍ଦିର ଯିବାର ଅଛି, କବାଟ ଖୋଲନ୍ତୁ। Gym, gym, gym.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।